ମୁଁ କରିଥିବା କ'ଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ? ଅଛି। ତେଣୁ ସବୁ ଜିନିଷ ଯେ ସବୁବେଳେ ଭଲ ହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଓଡ଼ିଆ ସିନେମା ଶମ୍ଭୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଉ ଆଜି ଯାଏ ମୁଁ ଯେତେ ସିନେମା କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଖ୍ୟ ଖଳନାୟକ ଭୂମିକାରେ ଅଛି, ମାନେ ବହୁତ ସମୟ ସ୍କ୍ରିନ୍ରେ ଅଛି। ମୋ କହିବାର ମାନେ ହେଉଛି ବହୁତ ସମୟ ସ୍କ୍ରିନ୍ରେ ଅଛି। ସୋ that ମୁଁ ତ ବହୁତ ଏକ୍ସାଇଟେଡ଼। ମୁଁ ନିଜେ ଆସିଛି ଏବେ ଦେଖିବା ପାଇଁ। ଆଶା କରିବି ସମସ୍ତେ ଦେଖିବେ, ସିନେମାକୁ ଉଚିତ ମାନ୍ୟତା ଦେବେ। ନିହାତି ଯାତ୍ରା ମଞ୍ଚ ହେଉଛି, ମୁଁ ଆକ୍ୱେଣ୍ଟେଡ଼ ସେ ସାଙ୍ଗରେ। ଏଠି ଏତେ ବଡ଼ ସ୍କ୍ରିନ୍, ଟିକେ ଆକ୍ୱେଣ୍ଟେଡ଼ ନୁହଁ, ସେଥିପାଇଁ ନର୍ଭସ୍ ଅଛି, ଆଉ କିଛି ନାହିଁ। ସମୟ କହିବ, ସମୟ କହିବ। ମୁଁ କରିଥିବା କ'ଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ? ଅଛି। ତେଣୁ ସବୁ ଜିନିଷ ଯେ ସବୁବେଳେ ଭଲ ହବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ସବୁ ନାୟକ ଆଉ ଖଳନାୟକ ଯେଉଁମାନେ ଅଭିନୟ କରନ୍ତି, ସମସ୍ତେ ଚାହାନ୍ତି ଭୁବନେଶ୍ୱରରେ ପ୍ରଥମ ପ୍ରିମିୟରଟା ଚାଲିବ। କଟକରେ ଚାଲୁଛି, କେମିତି ଲାଗୁଛି ଯେ ହଲ୍ ମିଳୁନି ସବୁ?
ଭାଇ, ମୁଁ ପ୍ରିମିୟରରେ ଆସିଛି, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ହଲ୍ କେତେ ମିଳେ ବି ମୁଁ ଜାଣିନି। ପ୍ରଥମ ଥର ପାଇଁ ସ୍କ୍ରିନ୍ରେ ନିଜକୁ ଟିକେ ଦେଖିବି, ସେଥିପାଇଁ ଏକ୍ସାଇଟେଡ଼ ଅଛି। ୟାଠୁ ଆଉ ବେଶୀ କିଛି କହିପାରୁନି।
ନିଶ୍ଚିତ ଭାଇ, ଗୋଟେ ସୁନ୍ଦର ସିନେମା। ଆପଣ ଯେମିତି ପରାକାଷ୍ଠା ଦେଖେଇଥିଲେ, ଇଏ ସିନେମାଟା ମଧ୍ୟ ଗୋଟେ ସେମିତି ଲାଗୁଛି। କ'ଣ ଗୋଟେ କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି? କ୍ୟାମେରା।
ସିନେମାଟି କାହାଣୀକି ନେଇ ଗତିଶୀଳ ହେଇଛି। କାହାଣୀରେ ଯାହା ଦରକାର, ପ୍ରଯୋଜକ ମହାଶୟ, ଆମର ନିର୍ଦ୍ଦେଶକ ଦିଲୀପ ଭାଇ, ସେମାନେ ତାଙ୍କର କାଷ୍ଟିଂ କରିକି ସିନେମାଟିକୁ କାହାଣୀ ହିସାବରେ ବନେଇଛନ୍ତି। ତେଣୁ କାହାଣୀ ଦେଖିବା ଦରକାର।
କେମିତି ଲାଗିଛି? ବହୁତ ପରିଶ୍ରମ କରିଛନ୍ତି ସମସ୍ତେ କୁହନ୍ତୁ, ପୁରା ବହୁତ ପରିଶ୍ରମ ଥିଲା, ବହୁତ ସଂଘର୍ଷ ଥିଲା।
ହଁ, ସିନେମା ଯେଉଁ ଜିନିଷ, ଯେଉଁ କାମ, ସେଥିରେ ତ ପରିଶ୍ରମ ନିହାତି ଅଛି। ଯେ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ କହିଲେ ତ ଭୁଲ ହେବ। ସମସ୍ତେ ପରିଶ୍ରମ କରନ୍ତି, ବାସ୍ ତାର ଯେଉଁ ଫଳାଫଳଟା ଦର୍ଶକଙ୍କ ହାତରେ, ସିନେମା ଦେଖିଲେ ଜଣାପଡ଼ିବ।
ଆପଣ ଗୋଟେ ଝିଅକୁ ମାନେ ଜବରଦସ୍ତ ଭଲ ପାଉଛନ୍ତି, ପଚାରୁଛନ୍ତି କେତେ ଲକ୍ଷ ଟଙ୍କା ଲୋ।
ସିନେମାରେ? ହଁ, ସେଇ ସିନେମାରେ ସେଇଟା କହିବେ ନା ସିନେମାରେ।
ଲାଇଫରେ ବି ଖଳନାୟକ ଆପଣ?
ନା, ରିଏଲ୍ ଲାଇଫରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହି ବାହା ହେବା ପାଇଁ ଚାନ୍ସ ନାହିଁ। ପ୍ରଥମ କଥା, ମୁଁ ଯାତ୍ରା ହଉ କି ସିନେମା ହଉ, ମୁଁ ନାୟକ ଖଳନାୟକ ସେମିତି କିଛି ଭାବେନି। ସୁଯୋଗ ମିଳେ ଯେତିକି ସମୟ ଅଭିନୟ କରିବାର, ସେତିକି ମୋ ପାଇଁ ବହୁତ ବଡ଼। ସେତିକିରେ ହିଁ ମୁଁ ବହୁତ ଖୁସି।
ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି ଆଗକୁ, ଗୋଟେ ବଡ଼ ପରଦାରେ ବିଗ୍ ବଜେଟ୍ ସିନେମାରେ ଆମେ ଦେଖିବା ପୁଣି ଆଉ ଥରେ ଅଭିନୟ ତ୍ରିପାଠୀଙ୍କୁ।
ସମୟ କହିବ, ସେମ୍ ଜିନିଷ, ସମୟ ଯୋଉ ଯାଏ ଅପେକ୍ଷା ନ କରି ଆଉ କିଛି ଚାରା ନାହିଁ।
ଆପଣ ଅପେକ୍ଷା କରନ୍ତୁ।
ଯଦି ସମୟକୁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା ନ କରିବେ, ତାହେଲେ କିଛି ଲାଭ ହିଁ ନାହିଁ। ଆଜ୍ଞା, ସେଇଥିପାଇଁ ତ ମୁଁ ଅଛି। ସମୟ ଅଛି ବୋଲି ମୁଁ ଅଛି।
ଯାତ୍ରା ଆଜି ପ୍ରଥମ ଥର ଏମିତି ଅନୁଭୂତି ନେବେ ତ ଦର୍ଶକମାନେ ମାନେ ଲାଇଭ୍ ନ୍ୟୁଜ୍କୁ ଦେଖିବେ ଦର୍ଶକ ହିସାବରେ ଦେଖିବେ ନା ଜଣେ ଅଭିନେତା ହିସାବରେ?
ଦର୍ଶକ ହିସାବରେ ଦେଖିବେ।
ଫିଲ୍ମର ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ କୋଉଟା ଥିଲା ଆପଣଙ୍କ?
ସିନେମାରେ ମୁଁ କାମ କରିକି ଆସିଛି। ମୋର ପ୍ରତ୍ୟେକଟି ମୁମେଣ୍ଟ ମୋ ପାଇଁ ସେଥିରେ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ପାର୍ଟ କେମିତି ଭଲ ହେବ, ମୁଁ ମୋର ଚେଷ୍ଟା କରିଛି। ଦେଖିଲେ ଜଣାପଡ଼ିବ କେତେ ଭଲ ହେଇଛି, କେତେ ଖରାପ।
ଅନେକ ଯାତ୍ରା ହିରୋଇନଙ୍କ ସହିତ କାମ କରିଛନ୍ତି, କିନ୍ତୁ ଏଥର ଫିଲ୍ମ ହିରୋଇନ ତମନ୍ନା ଥିଲେ। ତମନ୍ନାଙ୍କ ସହିତ ଆପଣଙ୍କର କେମିତି କଣ ରହିଲା?
ବହୁତ ଭଲ, ସେ ବହୁତ ଭଲ ଝିଅ, ବହୁତ ଭଲ ହିରୋଇନ, ବହୁତ ଭଲ ଆକ୍ଟିଂ ବି କରିଛନ୍ତି, ଭଲ ଥିଲା।
ଯାତ୍ରାରେ ଅଭିନୟ କରିବା, ଭିଲାନ ହେବା ଏବଂ ସିନେମାରେ କୋଉଟା ଟିକେ ଚ୍ୟାଲେଞ୍ଜିଂ ଅଧିକ ଥିଲା, କଷ୍ଟ ଥିଲା?
କଳାକାର ହିସାବରେ ସର୍ଭାଇଭ୍ କରିବାଟା ବହୁତ କଷ୍ଟ, ନହେଲେ ସିନେମା ଯାତ୍ରା ସବୁ ଭଲ, କିଛି ଅସୁବିଧା ନାହିଁ।
ଆପଣଙ୍କର ଫିଲ୍ମର ଡାଇଲଗ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସିନେମାରେ ଏ ଡାଇଲଗ ଉପରେ ବହୁତ ଗୁରୁତ୍ୱ। ଡାଇଲଗ କହିବାନି, ଆମେ ତ ଏତେ ସମୟ କଥା ହେଲେ। ଆଜ୍ଞା, ଯିବା ସିନେମା ଦେଖିବା। ଧନ୍ୟବାଦ।